Good morning, students. I, Kanishka Kumar Das sir, welcome you to your favorite English class. ପିଲାମାନେ, ଆଜି ଆମେ countable nouns and uncountable nouns ବିଷୟରେ ଜାଣିବା। ପିଲାମାନେ, ତୁମକୁ ଆଗରୁ କହିଦେଇଛି ଯେ କମନ ନାଉନ୍ କୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଏ ସମସ୍ତ ନାଉନ୍ କମନ ନାଉନ୍ ଭିତରେ ଆସିଯାଇଛି। ମୁଁ ତୁମକୁ କହିଛି, ପ୍ରପର ନାଉନ୍ ଗୋଟେ ଅଲଗା କରିଦେଲେ, ଯୋଉଟା ହଉଛି ନାମବାଚକ ବିଶେଷ୍ୟ, କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ ର ନାମ ଆମେ ଜାଣିଲେ। କିନ୍ତୁ ଯେତେବେଳେ ହଉଛି କାଉଣ୍ଟେବଲ ଏବଂ ଅନକାଉଣ୍ଟେବଲ କଥା କୁହାଯାଉଛି, ସେତେବେଳେ ଏଗୁଡ଼ିକ ମଧ୍ୟ କମନ ନାଉନ୍ ର ଅଂଶ। କମନ ନାଉନକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା, ଗୋଟେ କାଉଣ୍ଟେବଲ ଆଉ ଅନକାଉଣ୍ଟେବଲ। ତାହେଲେ କାଉଣ୍ଟେବଲ ନାଉନ୍ସ କଥାର ଅର୍ଥ ହେଉଛି ଗଣନୀୟ ବିଶେଷ୍ୟ, ଯୋଉ ନାଉନ୍ ଗୁଡ଼ିକୁ ଆମେ ଗଣି ପାରିବା। ଆଉ ଅନକାଉଣ୍ଟେବଲ ନାଉନ୍ସ କଥାର ଅର୍ଥ ହେଉଛି ଯୋଉ ନାଉନ୍ ଗୁଡ଼ିକୁ ଆମେ ଗଣି ପାରିବା ନାହିଁ, କେବଳ ତାକୁ ମେଜର କରିପାରିବା, ମାନେ ମାପ କରିପାରିବା, ସେଇଗୁଡ଼ିକ ହେଉଛି ଅନକାଉଣ୍ଟେବଲ ନାଉନ୍ସ। ପିଲାମାନେ, କାଉଣ୍ଟେବଲ ଅନକାଉଣ୍ଟେବଲ ନାଉନ୍ସ ବିଷୟରେ ଜାଣିବାକୁ ହେଲେ ଆଉ କିଛି କଥା ତୁମକୁ ଜାଣିବାକୁ ପଡିବ ଯେ କାଉଣ୍ଟେବଲ ନାଉନ୍ସର ସିଙ୍ଗୁଲାର ଏବଂ ପ୍ଲୁରାଲ ରୂପ ଅଛି। ସିଙ୍ଗୁଲାର କଥାର ଅର୍ଥ ହେଉଛି ଏକ, ଗୋଟିଏ ଥିବ, ଆଉ ପ୍ଲୁରାଲ କଥାର ଅର୍ଥ ହେଉଛି ଏକରୁ ବେଶୀ ଥିବ। କାଉଣ୍ଟେବଲ ନାଉନ୍ ପୂର୍ବରୁ ଆମେ ଏ, ଏନ୍, ଦି ଆର୍ଟିକଲ୍ସ ବ୍ୟବହାର କରୁ, କିନ୍ତୁ ଅନକାଉଣ୍ଟେବଲ ପୂର୍ବରୁ ଆମେ କେବଳ ଦି ଲଗେଇ ପାରିବା, ଏ, ଏନ୍ ବ୍ୟବହାର କରିପାରିବା ନାହିଁ। କାଉଣ୍ଟେବଲ ନାଉନ୍ସର ପ୍ଲୁରାଲରେ ଆମେ ମେନି ଲଗାଉ, a few, few, the little, sorry, a few, few, the few ମଧ୍ୟ ଆମେ ଲଗେଇ ପାରୁ। କିନ୍ତୁ ଅନକାଉଣ୍ଟେବଲ ନାଉନ୍ସ ପୂର୍ବରୁ ଆମେ much, a lot of, lots of, a little, little, the little ଏସବୁ ବ୍ୟବହାର କରୁ। ତାହେଲେ ଆମେ ବର୍ତ୍ତମାନ ଜାଣିବା ଯେ କୋଉଗୁଡ଼ା କାଉଣ୍ଟେବଲ୍ସ ଆଉ ଅନକାଉଣ୍ଟେବଲ୍ସ। ମୁଁ କେତୋଟି ନାଉନ୍ସ ଏଠି ଲେଖିଛି, ଏହା ମଧ୍ୟରୁ ଆମେ ଜାଣିବା। ଦେଖ, ବୁକ୍ କୁ ତୁମେ ଗଣିପାରିବ କି ନାହିଁ? ବୁକ୍, ହଁ, ଗଣିଦେବ। ତାହେଲେ ବୁକ୍ ହେଇଗଲା କାଉଣ୍ଟେବଲ ନାଉନ୍। ଟେବଲ ଗଣିପାରିବ, ତାର ପ୍ଲୁରାଲ ରୂପ ଅଛି, ତେଣୁ ଟେବଲ ମଧ୍ୟ କାଉଣ୍ଟେବଲ ନାଉନ୍ସ। ସେଇଭଳି ପେନ୍ କୁ ଗଣିପାରିବ, ପେନ୍ ହେଇଗଲା କାଉଣ୍ଟେବଲ ନାଉନ୍ସ। କିନ୍ତୁ ଦେଖ, ୱାଟରକୁ ଆମେ ଗଣିପାରିବା ନାହିଁ, ତେଣୁ ୱାଟର ହେଉଛି ଅନକାଉଣ୍ଟେବଲ ନାଉନ୍। ଏଇଭଳି ଏଇଥିରୁ ଏଇଠି ଯେତିକି ନାଉନ୍ ମୁଁ ଦେଇଛି, ସେଥିରୁ ବାଛି ବାଛି ତୁମେ କାଉଣ୍ଟେବଲ ନାଉନ୍ ଘରେ ଲେଖିବ, ଆଉ ଅନକାଉଣ୍ଟେବଲ ନାଉନ୍ ଗୁଡ଼ିକ ଅନକାଉଣ୍ଟେବଲ ନାଉନ୍ ଘରେ ଲେଖି ମତେ ସେଣ୍ଡ କର। ନିଶ୍ଚିତ ଭାବରେ ମୁଁ ତାକୁ କରେକ୍ସନ କରିଦେବି। ମୁଁ ଭାବୁଛି କାଉଣ୍ଟେବଲ ଆଉ ଅନକାଉଣ୍ଟେବଲ ନାଉନ୍ସ ବିଷୟରେ ତୁମେ ଜାଣିଗଲ। Thank you very much for attending this class.